ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ଆମେ ଗୋପୀନାଥ ବାଲେଶ୍ୱର ଟୁ ଗୋପୀନାଥପୁର ଟ୍ରେନରେ ଚାଲିଲୁ। ଆମେ ବର୍ତ୍ତମାନ ଯାଉଛେ ଗୋପୀନାଥପୁର ଅଭିମୁଖେ। ଆମ ନୂଆ ଟ୍ରେନରେ ଯାଉଛୁ ବର୍ତ୍ତମାନ। ପ୍ରଥମ କରି ମୁଁ ଆରମ୍ଭ କରିଛି, ଗାଡ଼ି ଚାଲିଛି।
ଏବେ ଆସିଗଲା ଗୋପୀନାଥପୁର ରେଲୱେ ଷ୍ଟେସନ।
ଟ୍ରେନରେ ବସିଛି ମୁଁ। ଦେଖୁଛି। ଗୋପୀନାଥପୁର ଷ୍ଟେସନ ପାଖାପାଖି ହେଇଗଲାଣି, ବର୍ତ୍ତମାନ ଯାଉଛେ ବର୍ତ୍ତମାନ। ଆଉ ବହୁତ ସୁନ୍ଦର ଲାଗିବ ଟ୍ରେନରେ ଯିବାଟା, ବହୁତ ମଜା ଲାଗୁଛି। ମାନେ ଦୁଇଟା ଷ୍ଟପେଜ ମାତ୍ର, ଗୋପୀନାଥପୁର, ସୁତେଇ ବଡ଼ଗାଁ, ତାପରେ ଆସିବ ଆପଣଙ୍କର ଗୋପୀନାଥପୁର ଷ୍ଟେସନ ଆସିବ। ଗୋପୀନାଥପୁର ଷ୍ଟେସନ ବର୍ତ୍ତମାନ ପହଞ୍ଚିଲା। ଗୋପୀନାଥପୁର ଟ୍ରେନ୍। ଫାଙ୍କା। ଏଇଟା ଗୋପୀନାଥପୁର ରେଲୱେ ଷ୍ଟେସନ ବର୍ତ୍ତମାନ ପହଞ୍ଚିବ। ଗାଡ଼ି ସ୍ଲୋ ହେଉଛି, ବର୍ତ୍ତମାନ ଚାଲିଛି। ଗୋପୀନାଥପୁର ଷ୍ଟେସନରେ ପାଖାପାଖି ପହଞ୍ଚିଗଲେଣି, ସେଇଥିପାଇଁ ଗାଡ଼ି ସ୍ଲୋ ରହିଛି ବର୍ତ୍ତମାନ। ଏଇଟା ଆମ ଗୋପୀନାଥପୁର ଟ୍ରେନ୍। ଏଇଟା ସ୍ଲିପର ଫ୍ୟାକ୍ଟ୍ରି, ଗୋପୀନାଥପୁର ସ୍ଲିପର ଫ୍ୟାକ୍ଟ୍ରି। ଗୋଟେ ଗାଡ଼ି ବି ଛିଡ଼ା ହେଇଛି। ଆମ ଟ୍ରେନ୍ ଷ୍ଟେସନଟା ଦେଖନ୍ତୁ, ଗୋପୀନାଥପୁର ଷ୍ଟେସନଟା କେତେ ସୁନ୍ଦର ଭାବରେ କରାହେଇଛି। ଗୋପୀନାଥପୁର ଷ୍ଟେସନ। ଏଇଟା ହେଉଛି ଗୋପୀନାଥପୁର ଷ୍ଟେସନ। କେତେ ସୁନ୍ଦର କାମ ହେଇଛି, ଷ୍ଟେସନଟା କେତେ ସୁନ୍ଦର ହେଇଛି। ଏଇଟା ଶୌଚାଳୟ। ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ପୁରା। ବାହାରିବା ରାସ୍ତାଟା ଭାଇ ଏଇପଟେ ନା? ବାହାରିବା ରାସ୍ତାଟା ଓ ସେପଟେ।
ପାହାଡ଼ ଷ୍ଟେସନଟା, ଟ୍ରେନ୍ ଛିଡ଼ା ହେଇଛି। ଟ୍ରେନ୍ରୁ ବର୍ତ୍ତମାନ ଆସିଲେ ଆମେ। ଗୋପୀନାଥପୁର ଷ୍ଟେସନ। ଷ୍ଟେସନ ବାହାରକୁ ପଳେଇ ଆସିଛି। ବର୍ତ୍ତମାନ ଷ୍ଟେସନ ବାହାରେ ମୁଁ ଛିଡ଼ା ହେଇଛି। ମେନ୍ ଏଣ୍ଟ୍ରାନ୍ସଟା ଏଇଟା ତାର, ଗୋପୀନାଥପୁର ଷ୍ଟେସନ।